ଆଜି ଆମେ fully automatic front load washing machine କେମିତି ଘରେ ସଫା କରିବା, ଆଜି ଆମେ ଭିଡ଼ିଓରେ ଦେଖିବା। ତାହେଲେ ଚାଲନ୍ତୁ।
जहाँ भी रहे, जैसे भी रहें, जिस परिस्थिति में रहें, अपने स्वजनों और परिजनों के साथ भावनात्मक लगाव अवश्य रखें। यही सच्चा धर्म, कर्म और कर्तव्य है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ, ଆଉ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ। ଆଜି ଆମେ fully automatic front load washing machine କେମିତି ଘରେ ସଫା କରିବା, ଆଜି ଆମେ ଭିଡ଼ିଓରେ ଦେଖିବା। ତାହେଲେ ଚାଲନ୍ତୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ କେତେ ମଇଳା ହେଇଛି। ଦେଖନ୍ତୁ କେତେ ମଇଳା ହେଇଛି। ତା ଭିତରଟାକୁ ବି ଦେଖାଇ ଦେଉଛି। ଚାଲନ୍ତୁ ଆଜି ଆମେ ଦେଖିବା କେମିତି ସହଜ ଉପାୟରେ ଆମର ୱାସିଂ ମେସିନ୍କୁ ସଫା କରିପାରିବା। ମୁଁ ଭିତରଟା ବି ଦେଖନ୍ତୁ, ଏ ଭିତରେ କେତେ ମଇଳା ହେଇଛି। ଚାଲନ୍ତୁ ତାହେଲେ ଆମେ ଆଜି କେମିତି ତାକୁ ସଫା କରିବା ସେ ଉପାୟ ଦେଖିବା।
ପ୍ରଥମେ ଆପଣମାନେ କ'ଣ କରିବେ ନା ତାର ପ୍ଲଗ୍କୁ ବାହାର କରିଦେବେ ପାଇଁ ଆମେ କିଛି ପାଣି ନେବା, ଯେଉଁଟାକି ନର୍ମାଲ ୱାଟର। ତା ସହିତ ଗୋଟେ ସୂତା କପଡ଼ା ନେବା। ତାକୁ ସେଥିରେ ଡିପ୍ କରିକି ଆମେ ପ୍ରଥମେ ସେ ରବରକୁ ଭଲ ଭାବରେ ସଫା କରିଦେବା।
ଦେଖନ୍ତୁ କେତେ ମଇଳା ବାହାରିଛି। ଏମିତି କରିକି ଆମେ ତାର ରବରଟା ପୁରା ସଫା କରି ନେବା ଖାଲି ହାଲକା ପାଣିରେ। ତାପରେ
ଗୋଟେ ବାଉଲ୍ ନେବା, ସେଥିରେ ଆମେ କିଛି ଖାଇବା ସୋଡ଼ା ଦେବା। ତାପରେ ସେଥିରେ ଆମେ ଲୁଣ ଦେବା। ଆପଣଙ୍କର ଯେକୌଣସି ଡିସ୍ ୱାଶ୍ ଲିକ୍ୱିଡ଼ ନେବେ। ତାପରେ ସେଥିରେ ଆମେ ଭିନେଗାର ମିଶାଇବା। ମିଶାଇକି ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବା। ଏବେ ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏ ପେଷ୍ଟଟିକୁ ଆପଣଙ୍କର ବ୍ରସ୍ ସାହାଯ୍ୟରେ, ନହେଲେ ଆପଣଙ୍କର କଟନ୍ କପଡ଼ା ସାହାଯ୍ୟରେ, ନହେଲେ ଆପଣଙ୍କର ସ୍କ୍ରବ୍ ପ୍ୟାଡ଼୍ରେ ତାକୁ ଡିପ୍ କରି ଆପଣମାନେ ସେଠି ଲଗାଇ ନେବେ।
ଭଲ ଭାବରେ ତାକୁ ଚାରିଆଡ଼େ ତାର ଲଗେଇ ନେବେ।
ଆପଣମାନେ ଏମିତି ତାକୁ ତାର ଚାରିଆଡ଼େ ସବୁ ଲଗେଇ ନେବେ। ଲଗେଇ ସାରିକି ତାକୁ କିଛି ସମୟ ଟିକେ ଛାଡ଼ିଦେବେ। ଆମର ଏବେ କିଛି ସମୟ ହେଇଗଲାଣି। ଏବେ ଆମେ ନର୍ମାଲ ପାଣିରେ କଟନ୍ କପଡ଼ା ଡିପ୍ କରିକି ତାକୁ ଭଲ ଭାବରେ ପୋଛି ନେବା। ଆମେ ଏବେ ତାର ବାହାରଟାକୁ ବି ସେମିତି ଭଲ ଭାବରେ ନର୍ମାଲ ପାଣିରେ ପୋଛି ନେବା, ଯେଉଁଟାକି କପଡ଼ା ଡିପ୍ କରିକି, କଟନ୍ କପଡ଼ା ଆପଣମାନେ ଭଲ ଭାବରେ ତାକୁ ସଫା କରି ନେବେ। ଭଲ ଭାବରେ ଆପଣ ଏଗୁଡ଼ା ସବୁ ପୋଛି ନେବେ। ଭଲ ଭାବରେ ପୋଛି ନେଇ ସାରିଲା ପରେ ଏବେ ଆମେ ଯେଉଁଠି ଆମେ ଡିଟର୍ଜେଣ୍ଟ ଦେଉ ସେଇ ବକ୍ସଟାକୁ ଖୋଲିବା।
ଆପଣମାନେ ଦେଖୁଥିବେ, ଭିତରେ ଯେଉଁ ଅଛି ତାକୁ ଆପଣଙ୍କର ପ୍ରେସ୍ କରିକି ଏଟାକୁ ବାହାର କରିନେବେ। ତା ପୂର୍ବରୁ ଆମେ ଏଇ ଭିତରଟାକୁ ପରିଷ୍କାର କରିନେବା। ସେଇ ପାଣିରେ ଆପଣଙ୍କର ଏ ଭିତରଟାକୁ ଭଲ ଭାବରେ କଟନ୍ କପଡ଼ା ସାହାଯ୍ୟରେ ପରିଷ୍କାର କରିନେବା। ଆପଣମାନେ ନହେଲେ ଆପଣଙ୍କର ବ୍ରସ୍ ସାହାଯ୍ୟରେ ତାକୁ ସଫା କରିପାରିବେ। ଆପଣମାନେ ଏଟାକୁ ବ୍ରସ୍ କରିନେଇ ସାରିଲା ପରେ, ବ୍ରସ୍ରେ ଘଷି ସାରିଲା ପରେ ପାଣି ନେଇକି ତା ଭିତରେ ଢାଳିକି ଭଲ ଭାବରେ ଧୋଇ ନେବେ।
ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ, ନହେଲେ ଆପଣଙ୍କର ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆପଣମାନେ ଆପଣଙ୍କର ଏଇ ବକ୍ସଟାକୁ ଖୋଲି ନେବେ। ଖୋଲି ନେଇ ସାରିଲା ପରେ ଆପଣମାନେ ଦେଖୁଥିବେ, ଏଇଠି ଗୋଟେ ପାଇପ୍ ଅଛି। ଏଇ ପାଇପ୍ର ଏଇ ଠିପିଟାକୁ ଏବେ ଆମେ ଖୋଲି ନେବା। କେମିତି ପାଣିଟା ବାହାରୁଛି, ଯାହା ଆପଣଙ୍କର ଏଥିରେ ମଇଳା ଥିବ ସବୁ ବାହାରିଯିବ। ତାପରେ ଆପଣ ଯେମିତି ଲଗେଇବା କଥା ତାକୁ ଲଗେଇଦେବେ।
ମଇଳା ବାହାରୁଛି। ଆପଣଙ୍କର ଯାହା ସବୁ ଜମିଥିବ, ଯେଉଁଟାକି ସଫା କଲା ଭିତରେ ଆପଣଙ୍କର ଏଇସବୁ ମଇଳା ବାହାରିଯିବ। ଏଇ ପାଇପ୍ ଭିତରେ ବାହାରିଗଲା ପରେ ଆପଣମାନେ ଯେମିତି ତାକୁ ଠିପିଟା ତାର କଭରଟା ଲଗେଇଦେବେ।
ତାପରେ ଆପଣ ଯେମିତି ଲଗେଇଥିଲା ଲଗେଇ ନେବେ।
ତାପରେ ଏଇଟାକୁ ଆପଣମାନେ ଖୋଲି ନେବେ। ୟା ଭିତରେ ଦେଖିବେ ବହୁତ, ଦେଖନ୍ତୁ କେମିତି ହେଇଛି। ଏବେ ଏଇଟାକୁ ଆମେ ସଫା କରିନେବା। ୟା ଭିତରେ ଆପଣଙ୍କର ଚୁଟି ନଚେତ ଆପଣଙ୍କର ପଇସା ପତ୍ର ଯେଉଁ ସଫା କଲାବେଳେ ପକେଟରେ ଥାଏ, ଏଠି ଆସିକି ସିଏ ଲାଗିଥାଏ। ମୋର ତ ଏଠି କିଛି ଲାଗିନି। ଆପଣମାନେ ଏଟାକୁ ବି ଆପଣଙ୍କର ବ୍ରସ୍ ସାହାଯ୍ୟରେ ସଫା କରି ନେଇପାରିବେ।
ଆପଣମାନେ ଏ ରବରକୁ ପୋଛି ନେଇ ସାରିଲା ପରେ ତାପରେ ଆପଣଙ୍କର ନର୍ମାଲ ଥଣ୍ଡା ପାଣିରେ ଭଲ ଭାବରେ ତାକୁ ପାଣି ଛାଟି ତାକୁ ଧୋଇ ନେବେ।
ଏଇଭଳି ଆପଣମାନେ ପାଣି ଦେଇ ଧୋଇ ନେବେ। ପାଣି ଦେଇ ଧୋଇ ନେଲେ ଆପଣଙ୍କର ଏଇ ତଳ ବାଟେ ପାଣି ସବୁ ଆପଣଙ୍କର ବାହାରିଯିବ। ଦେଖନ୍ତୁ, ସେଇ ଭିତରଟା ବି ଆପଣଙ୍କର ପରିଷ୍କାର ହେଇଗଲା। ଏ ରବରଟା ବି ଆପଣଙ୍କର ଆରାମସେ ପରିଷ୍କାର ହେଇଯିବ। ଆପଣମାନେ ୟାକୁ ଆପଣଙ୍କର 15 ଦିନକୁ ଥରେ ଲେଖାଏଁ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତାକୁ ଘଷି ଘଷିକି ସଫା କରିନେବେ।
ତାପରେ ଆପଣଙ୍କର ଇଏ ଆରାମସେ ଲଗେଇ ନେବେ। ଲଗେଇ ନେଇ ସାରିକି ତାପରେ ଏଇଟାକୁ ଆପଣମାନେ ଫିକ୍ସ କରିଦେବେ। ତାପରେ ଆପଣମାନେ ତାର ବକ୍ସଟା ଲଗେଇଦେବେ।
ଆପଣମାନେ ଏଥିରେ ଅଳ୍ପ କିଛି ପାଣି ନେବେ। ତାପରେ ଆପଣଙ୍କର ଷ୍ଟାଣ୍ଡ ଗୁଡ଼ିକୁ ସେଥିରେ କିଛି ସମୟ, ଟିକେ ଅଳ୍ପ ସମୟ ତାକୁ ଟିକେ ଭିଜେଇ ନେବେ, ଯେମିତି ବ୍ରସ୍ ମାରିଲେ ଆମର ସେ ଭଲ ଭାବରେ ସଫା ହେଇଯିବ। ଆମର ଏବେ କିଛି ସମୟ ହେଇଗଲାଣି। ଆମେ ଏବେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଘଷିକି ଦାଗ ଗୁଡ଼ିକୁ ଛଡ଼େଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଲଗେଇଦେବା। ଏବେ ଆମର ଏ ପୁରାଟା ତ ସଫା ହେଇଗଲା। ଏବେ ଆମେ ତାର ଭିତର ଡ୍ରମ୍କୁ ସଫା କରିବା। ଏବେ ଆମେ ସେଥିରେ କିଛି ଭିନେଗାର ଦେବା। ଆଉ ଆମେ ତା ଡ୍ରମ୍ରେ ଗୋଟେ କପ୍ ବେକିଂ ସୋଡ଼ା ଦେବା। ଏବେ ଆମେ ତାର ସାଇକେଲଟାକୁ ପୁରା ହଟ୍ରେ ମେସିନ୍ଟାକୁ ଚଲେଇ ନେବା। ତାପରେ ଆପଣମାନେ ଶୁଖିଲା କପଡ଼ାରେ, ଗୋଟେ କଟନ୍ କପଡ଼ାରେ ଆପଣଙ୍କର ଭଲ ଭାବରେ ତାକୁ ପୋଛି ନେବେ। ଭଲ ଭାବରେ ପୋଛି ନେଇ ସାରିଲା ପରେ ତାର ଡୋର୍କୁ ସବୁ ଖୋଲିଦେବେ। ଟିକେ ଶୁଖିଗଲା ପରେ ଭଲ ଭାବରେ ତାପରେ ତାକୁ କଭର। ଦେଖନ୍ତୁ, ଆପଣମାନଙ୍କର ଡ୍ରମ୍ ପୁରା ଚକାଚକ ହେଇଗଲା। ଦେଖିଲେ ତ କେଡ଼େ ସୁନ୍ଦର ସେ ଆଉ ଇଜି ପ୍ରୋସେସ୍ରେ ଆପଣମାନଙ୍କର ୱାସିଂ ମେସିନ୍ ପୁରା ସଫା ହେଇଗଲା।
ଆଶା କରୁଛି ଆପଣମାନଙ୍କୁ ମୋର ୱାସିଂ ମେସିନ୍ ସଫା ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ଜଣ କହିବେ କମେଣ୍ଟରେ, ଯେ କ'ଣ ପାଇଁ ଏତେ ମଇଳା ରଖିଥିଲି। ମୁଁ କିନ୍ତୁ ଆପଣମାନଙ୍କ ପାଇଁ ମଇଳା କରିକି ମୋର ରଖିଥିଲି, ଯେଉଁଟାକି ମୁଁ ମୋର ୱାସିଂ ମେସିନ୍କୁ 7 ଦିନକୁ ଥରେ ତାକୁ ସଫା କରେ। କିନ୍ତୁ ଆପଣମାନଙ୍କ ପାଇଁ ଟିକେ ସଫା କରିନଥିଲି କିଛି ଦିନ ପର୍ଯ୍ୟନ୍ତ। ମୁଁ କହିଲି ତାପରେ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ, ଆପଣମାନଙ୍କର ୱାସିଂ ମେସିନ୍ ସଫା କରିବାରେ ଆପଣଙ୍କୁ ସାହାଯ୍ୟ କରିପାରିବି ଭିଡ଼ିଓ ଥ୍ରୋରେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ତାପରେ ଏଇଟାକୁ ଆପଣମାନେ ଖୋଲି ନେବେ। ୟା ଭିତରେ ଦେଖିବେ ବହୁତ, ଦେଖନ୍ତୁ କେମିତି ହେଇଛି।